ମୁଣ୍ଡଫଟା ଖରା ନାକେଦମ୍ କଲାଣି। ପାରଦ ପାଖାପାଖି ପହଞ୍ଚିଗଲାଣି 40 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱର ଲଗାତାର 2 ଦିନ ହେବ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର ସର୍ବୋଚ୍ଚ ତାପମାତ୍ରା 29, 48, 39.4 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ରାଜସ୍ଥାନ, ଦିଲ୍ଲୀକୁ ବି ପଛରେ ପକାଇ ଦେଇଛି ଭୁବନେଶ୍ୱର ତାପମାତ୍ରା। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସାତଟି ସହର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ପାଣିପାଗ ବିଭାଗ ଅନୁମାନ ଲାଗିଛି ଯେ ତାତି ଆହୁରି ବଢ଼ିବ। ବର୍ତ୍ତମାନ ଓଡ଼ିଶା ଉପରେ ଅର୍ଥାତ୍ ଭୁବନେଶ୍ୱର ପାଖାପାଖି ଏକ ଗୁରୁଚାପ ବଳୟ ରହିଛି। ଜଳୀୟବାଷ୍ପ ପରିମାଣ 2% ପାଖାପାଖି କମ୍ ରହିଛି। ତେଣୁ ଭୂପୃଷ୍ଠ ପୂରା ଉତ୍ତପ୍ତ ରହୁଛି। ସେଥିପାଇଁ ଭୁବନେଶ୍ୱରରେ ତାପମାତ୍ରା ସବୁଠୁ ଅଧିକ ଅଛି। 2-3 ଦିନ ହେବ ଲଗାତାର ତାପମାତ୍ରା ବଢ଼ୁଛି। ଉପକୂଳରୁ ଆଭ୍ୟନ୍ତରୀଣ ଅଞ୍ଚଳ ପର୍ଯ୍ୟନ୍ତ ସବୁଠି ଅସମ୍ଭାଳ ଗରମ ଅନୁଭୂତ ହୋଇଛି। ଦିନକ ଭିତରେ ରାଜଧାନୀ ତାପମାତ୍ରା 1 ଡିଗ୍ରୀ ବଢ଼ିଯାଇଛି। ବାରିପଦା ତାପମାତ୍ରା 38, ଅନୁଗୁଳ 37.7, ଟିଟିଲାଗଡ଼ 37.6, ତାଳଚେର 37.1, ବଲାଙ୍ଗୀର 37, କଟକ ତାପମାତ୍ରା 37 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗ ଆହୁରି ମଧ୍ୟ କହିଛି ଯେ 2 ଦିନ ହେବ ଭୁବନେଶ୍ୱର ତାପମାତ୍ରା ଦେଶରେ ସର୍ବାଧିକ ରହିଛି। ଏଭଳି ସ୍ଥିତି ଆହୁରି 3-4 ଦିନ ରହିବ। ସ୍ଥିତିରେ ପରିବର୍ତ୍ତନ ନହେଲେ ମାର୍ଚ୍ଚ 1 ବେଳକୁ ପାରଦ 40 ଡିଗ୍ରୀ ଛୁଇଁପାରେ। ବଡ଼ କଥା ହେଲା, ଭୁବନେଶ୍ୱରର କେବଳ ତାପମାତ୍ରା ବଢ଼ିନି, ସ୍ୱାଭାବିକଠାରୁ 5 ଡିଗ୍ରୀ ଅଧିକ ରହିଛି ବୋଲି ପାଣିପାଗ ବିଭାଗ କହିଛି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।